ଭାରତ ଫେରିବେ ବିଜୟ ମାଲ୍ୟା, ନୀରବ ମୋଦୀ। ଏଠାରେ ତିହାର ଜେଲ୍‌ରେ ରହିବେ। ତାଙ୍କ ପାଇଁ ଜେଲ୍ ପରିସରରେ ହେବ ଏନକ୍ଲେଭ୍। ହାଇ ପ୍ରୋଫାଇଲ୍ ଅଭିଯୁକ୍ତମାନଙ୍କୁ ସୁରକ୍ଷିତ ରଖାଯିବ। ନିକଟରେ ବ୍ରିଟେନର କ୍ରାଉନ ପ୍ରୋସିକ୍ୟୁସନ ସର୍ଭିସ ବା ସିପିଏସ୍ର ଏକ ଟିମ୍ ତିହାର ଜେଲର ନିରୀକ୍ଷଣ କରିଛନ୍ତି। ବିଜୟ ମାଲ୍ୟା ଏବଂ ନୀରବ ମୋଦୀଙ୍କ ଭଳି ପଳାତକଙ୍କୁ ଭାରତ ଆଣିବାର ପ୍ରୟାସକୁ କାର୍ଯ୍ୟକାରୀ କରିବା ପାଇଁ ଏହି ଗସ୍ତ କରାଯାଇଛି। ଏହି ଗସ୍ତର ଉଦ୍ଦେଶ୍ୟ ଥିଲା ବ୍ରିଟେନର ଅଦାଲତଗୁଡ଼ିକୁ ଦେଖାଇଦେବା ଯେ ଏହି ଅଭିଯୁକ୍ତମାନଙ୍କୁ ତିହାର ଜେଲରେ ସୁରକ୍ଷିତ ପରିବେଶ ମିଳିବ। ତେବେ ବ୍ରିଟେନର ଅଦାଲତଗୁଡ଼ିକ ଅନେକ ମାମଲାରେ ଭାରତର ପ୍ରତ୍ୟର୍ପଣ ଆବେଦନକୁ ଖାରଜ କରିଦେଇଥିଲେ। ଏହାର କାରଣ ଭାବେ ତିହାର ଜେଲର ସ୍ଥିତିକୁ ଦର୍ଶାଯାଇଥିଲା। ଭାରତ ସରକାର ବ୍ରିଟେନକୁ ଏକ ଗ୍ୟାରେଣ୍ଟି ମଧ୍ୟ ଦେଇଛନ୍ତି ଯେ ଜେଲରେ କୌଣସି ଅଭିଯୁକ୍ତମାନଙ୍କୁ ମାଡ଼ ମରାଯିବ ନାହିଁ କି କୌଣସି ପ୍ରକାର ବେଆଇନ ପଚରାଉଚରା କରାଯିବ ନାହିଁ। ଭାରତରୁ ପଳାଇଥିବା ଅର୍ଥନୈତିକ ଅପରାଧୀ ଏବଂ ପଳାତକମାନଙ୍କୁ ଫେରାଇ ଆଣିବା ପ୍ରୟାସରେ ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ସିପିଏସ୍ ଟିମ୍କୁ କୁହାଯାଇଛି ଯେ ଜେଲରେ ସେମାନଙ୍କୁ ମାନବାଧିକାର ଅନୁସାରେ ସୁବିଧା ଯୋଗାଇ ଦିଆଯିବ। ଜେଲ୍ ଅଧିକାରୀମାନେ ସିପିଏସ୍ ଟିମ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଆବଶ୍ୟକ ହେଲେ ଜେଲ୍ ପରିସରରେ ଏକ ବିଶେଷ ଏନକ୍ଲେଭ୍ ନିର୍ମାଣ କରାଯିବ, ଯେଉଁଠାରେ ବିଜୟ ମାଲ୍ୟା ଏବଂ ନୀରବ ମୋଦୀଙ୍କ ଭଳି ହାଇ ପ୍ରୋଫାଇଲ୍ ଅଭିଯୁକ୍ତମାନଙ୍କୁ ସୁରକ୍ଷିତ ଭାବେ ରଖାଯାଇପାରିବ। ବ୍ରିଟେନରୁ ଆସିଥିବା ଅଧିକାରୀମାନେ ଜେଲ୍ର ହାଇ ସିକ୍ୟୁରିଟି ୱାର୍ଡର ନିରୀକ୍ଷଣ କରିଥିଲେ। ସେମାନେ ସେଠାକାର କେତେକ ଜଣ ବନ୍ଦୀଙ୍କ ସହ କଥାବାର୍ତ୍ତା ମଧ୍ୟ କରିଥିଲେ। ତେବେ ବିଜୟ ମାଲ୍ୟାଙ୍କ ବିରୁଦ୍ଧରେ ଭାରତରେ ପ୍ରାୟ 9000 କୋଟି ଟଙ୍କାର ଋଣ ଖିଲାପ ସମ୍ପର୍କିତ ଅନେକ ମାମଲା ଚାଲିଛି। 2016 ମସିହାରେ ସେ ଦେଶ ଛାଡ଼ି ଫେରାର ହୋଇଯାଇଥିଲେ। 5 ଜାନୁଆରୀ 2019ରେ ମୁମ୍ବାଇର ଏକ ବିଶେଷ ଅଦାଲତ ମାଲ୍ୟାଙ୍କୁ ପଳାତକ ଘୋଷଣା କରିଥିଲେ। ସେହିପରି ହୀରା ବ୍ୟବସାୟୀ ନୀରବ ମୋଦୀ ଏବଂ ତାଙ୍କ ମାମୁଁ ମେହୁଲ ଚୋକ୍ସିଙ୍କ ବିରୋଧରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହ ପ୍ରାୟ 14,500 କୋଟି ଟଙ୍କାର ଠକେଇ କରିବାର ଅଭିଯୋଗ ରହିଛି। ଏହି ଦୁହେଁ 2018 ମସିହାରେ ଭାରତ ଛାଡ଼ି ଫେରାର ହୋଇଯାଇଥିଲେ। ନୀରବ ମୋଦୀଙ୍କୁ 2019 ମସିହାରେ ଲଣ୍ଡନରେ ଗିରଫ କରାଯାଇଥିଲା। Bureau report, OTV.